ଆଜି ହେଉଛି ବିଗ ବ୍ରେକ 2022ର ଭୁବନେଶ୍ୱର ଅଡିସନ। କିନ୍ତୁ ପ୍ରବଳ ବର୍ଷା ପାଇଁ ପାର୍ଟିସିପେଟ୍ କେହି ବି ଆସିପାରୁନାହାନ୍ତି। ତେଣୁ ଆମ ତରଙ୍ଗ ପରିବାରର ସମସ୍ତ କ୍ରିଉ ମେମ୍ବର ଚିନ୍ତାରେ ଅଛନ୍ତି, କଣ ହେବ ଭୁବନେଶ୍ୱରର ଅଡିସନ?
ପାର୍ଟିସିପେଣ୍ଟ କିଏ ଆସିଲେ? ଓ ମାଇ ଗଡ୍, ମୁଁ କିଛି ଟାଇମ୍ ପାଇଁ ଲିଟରାଲି ଡରି ଯାଇଥିଲି ଆଣ୍ଡ ଲିଟରାଲି ସକିଂ ପୋଜିସନରେ ମୁଁ ଏବେ ଅଛି। ମୁଁ କ'ଣ ରିଆକ୍ଟ କରିବି ଜାଣିପାରୁନି, because ବର୍ଷା ପାଗ। ମୋତେ ଲାଗୁଥିଲା ଆଜି ଏପିସୋଡରେ ଆମକୁ ଏ ପୁରା ଅଡିସନରେ ପିଲା ମିଳିବେ ତ। ତମକୁ ଲାଗୁଛି ଆମ ଓଡ଼ିଶାର ଆମ ଛୁଆମାନେ ଆମର ଆଗ ଧାଡ଼ିରେ, ଏମାନେ ଯେଉଁମାନେ ଟ୍ୟାଲେଣ୍ଟେଡ ଏତେ ଅଛନ୍ତି ଆଗ ଧାଡ଼ିରେ, ଏମାନେ ବି ହିରୋ ହିରୋଇନ ହେବେ, ସେମାନେ ପାଣିପାଗକୁ ଡରିକି ଅଡିସନ ପାଇଁ ଆସିବେନି? ରିଏଲି? ସୋ ହରି ଭାଇ ଆଣ୍ଡ ଲିପ୍ସା ଦି ଜଣ ରେଡି ଅଛନ୍ତି, ଆମ କଣ୍ଟେଷ୍ଟାଣ୍ଟ ମାନେ ପଛରେ ଅଛନ୍ତି। ଖାଲି ବାକି ରହିଲା କି ରାଉଣ୍ଡକୁ ଯିବେ ସମସ୍ତେ, ନିଜର ଚ୍ୟାଲେଞ୍ଜ, ନିଜର ଟ୍ୟାଲେଣ୍ଟଟା ତାଙ୍କ ଆଗରେ ଦେଖେଇବେ। ଦେଖିବାକୁ ପଡ଼ିବ ନିଜର ଦମ। Yes or no? Ruchi Foodline presents Big Break. All right, so we are all set. So let's go. Thank you. All right, so Bhubaneswar edition ର ଆମର ଓଡ଼ିଶାର ସବୁଠାରୁ biggest reality show, that is Ruchi Foodline presents, powered by Whitestone, supported by Brooke Bond Red Label Tea and jewelry partner Senco Gold and Diamond. So ଏବେ ଆମେ ଦେଖିବା ଆଜିର ଅଡିସନର ପ୍ରଥମ ପାର୍ଟିସିପେଣ୍ଟ କିଏ। ହଁ, ହାଇ, କ'ଣ ତମ ନାଁ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, କ'ଣ ତମ ନାଁ?
ମ୍ୟାମ୍, ମୋ ନାଁ ତୀର୍ଥବ୍ରତ ସାମନ୍ତରାୟ।
ବ୍ୟୁଟିଫୁଲ ନେମ୍। ହବିଜ କ'ଣ? ଜିମ୍?
ଜିମ୍। ଆକ୍ଟିଂ ସହିତ ମୋର ଲାଇଫ୍ ହେଉଛି ଜିମ୍।
ହଁ।
କି ମେନ୍ ମେଣ୍ଟାଲି ସହିତ ବଡିଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ସୁସ୍ଥ ରହିଲେ ହିଁ ଆମେ କିଛି ଜିନିଷ କରିପାରିବା।
ତ ଆମେ ଜିମ୍ ଯାଇକି କେବଳ ସୁସ୍ଥ ହେଇପାରିବା?
ମାନେ ଜିମ୍ ଗଲେ ଫିଜିକାଲ ଫିଟ୍ ରହିବ ନା ମେଣ୍ଟାଲି ଫିଟ୍ ରହିବ?
ମେଣ୍ଟାଲି ବି ଫିଟ୍ ରହେ?
ଦିଟା ଯାକ।
ଦିଟା ଯାକ।
ଯୋଗ କଲେ କ'ଣ ତାହେଲେ ହବ?
ଯୋଗ କଲେ ବି ସାର୍ ସେଇଟା ବି ଗୋଟେ।
ସେଇଟା ହବ।
ଦିଟା ହବ। ଦେଖିବା ଆମେ ତମେ କେତେ ଆକ୍ଟିଂରେ ଫିଟ୍ ଅଛ।
ଆଜ୍ଞା ସାର୍।
ଆକ୍ଟିଂ କେତେ ଫିଟ୍ ଅଛ, ତ ଗୋଟେ ଡାଇଲଗ ହେଇଯାଉ।
ଆଜ୍ଞା ସାର୍। ନମସ୍କାର ଅଙ୍କଲ, କେମିତି ଅଛନ୍ତି? ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣଙ୍କର ବିଶେଷ କିଛି ହେଇନି। ଆରେ ଧନ୍ୟବାଦ କ'ଣ ପାଇଁ? ଆପଣ ତ ଆମ ପାଇଁ ଏତେ କିଛି କରିଛନ୍ତି। ଏମିତିରେ ବି ଲୋକମାନେ ବିପଦରେ ପଡ଼ିଥିଲା ବେଳେ ଅଜଣା ଲୋକ ବି ତ ଆପଣ କେତେ ସାହାଯ୍ୟ କରିଛନ୍ତି। ଆପଣ ତ ଆମ ନିଜର। ମୁଁ ଜାଣିଛି, ମୁଁ ଜାଣିଛି ଏସବୁ କାମ କିଏ କରିଛି। ଇଚ୍ଛା ତ ହଉଛି ଗୁଳି କରିଦେବା ପାଇଁ, ହେଲେ ନିଜେ ନିଜକୁ କେମିତି ଗୁଳି କରିବି? ଆଜ୍ଞା, ଏସବୁ କାମ ମୁଁ ହିଁ କରିଛି। ଆପଣଙ୍କୁ କେତେ ଥର ବୁଝେଇଲି ଅଙ୍କଲ, ଆପଣଙ୍କର ଏ ସବୁ ଧନ ସମ୍ପତ୍ତିର ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ହେଲେ ନାଇଁ, ଆପଣ ତ ଥିଲେ ରାଜା ହରିଶ୍ଚନ୍ଦ୍ର, ମରିଯିବେ ହେଲେ ସତ କହିବା ନା ଆପଣ କେବେ ବି ଛାଡ଼ିବେନି। ମୁଁ ଜାଣିଛି, ମୁଁ ଜାଣିଛି ଆପଣଙ୍କ ପରେ ଏସବୁ ଧନ ସମ୍ପତ୍ତି ମୋର, କିନ୍ତୁ ଆପଣଙ୍କ ମରିବା ପର୍ଯ୍ୟନ୍ତ ନା ମୁଁ ଜମା ବି ଅପେକ୍ଷା କରିପାରିବିନି। ମୁଁ ଆପଣଙ୍କ ପାଖରେ ଶପଥ କରୁଛି ଅଙ୍କଲ, ନେକ୍ସଟ ଟାଇମ୍ ଆପଣ ଆଉ ବଞ୍ଚିବେନି। ଆସୁଛି, ନମସ୍କାର।
ଭେରି ଗୁଡ୍, ବହୁତ ବଢିଆ। ଡାନ୍ସ ବି ଟିକେ ଦେଖିବାକୁ ଚାହିଁବୁ। ସୋ ମ୍ୟୁଜିକ୍ ପ୍ଲିଜ।
ହେ ମୋର ପିଛା ଛାଡ଼ି ଦେ।
No, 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 no.
ଏଠୁ ସାଇଡ ମାରି ଦେ।
No, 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 no.
ହେ ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ। ତୋର ଗୋଡ଼ ଧରୁଛି, ତୁ ଯାରେ ଧନ।
ରହ ରହ ରେ ପୁଅ, ହବୁ ଟିଉସନ।
ଚପଳା ନେକିଳା।
ଯିବିନି। ନେବିନି।
ବଢେଇ ଦେଲୁଣି ତୁ BP.
Thank you, thank you, thank you.
So Tirthabrata ଆଣ୍ଡ ଆକ୍ଟିଂ ଭଲ କଲ, ଡାନ୍ସ ପୁରା ବରଯାତ୍ରୀ ଡାନ୍ସ, ବରଯାତ୍ରୀରେ ବି ଲାୟକ ନୁହଁ ତମେ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଡ୍ୟାନ୍ସଟା ଆକ୍ଚୁଆଲି ମୁଁ 4 ମନ୍ଥର ଶିଖିଥିଲି, ଆକ୍ଚୁଆଲି ଟିକେ ଭୁଲିଗଲି।
ଡ୍ୟାନ୍ସ ଭୁଲିଗଲ?
ଭୁଲିଗଲ?
ସାର୍, ଟିକେ ଗୀତ ସହିତ sir.
କାହାକୁ? ତ ହରି ଭାଇଙ୍କୁ ଦେଖି ଭୁଲିଗଲ?
ସେ ତମକୁ ଦେଖି ଭୁଲିଥିବ, ମତେ କାହିଁ ଦେଖି ଭୁଲିବ?
ହରି ଭାଇଙ୍କୁ ଦେଖି। ଆକ୍ଟିଂ କନଫିଡେଣ୍ଟ କଲ, ବଢିଆ କଲ।
ଆକ୍ଟିଂଟା ଶିଖି ଆସିଥିଲ ଯୋଉଟା ଭୁଲି ଯାଇଥାନ୍ତ। ଆଉ କେମିତି?
ନା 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 ନା, ଆର ବର୍ଷ ସେ ଆସିବ, ଯାଆନ୍ତୁ।
Ma'am, please, ma'am, please, ଆଉ ଡ୍ୟାନ୍ସଟା ମୁଁ କରେ, ପ୍ରାକ୍ଟିସ୍ କରେ।
ତ ଆର ବର୍ଷ ଶିଖିକି ଆସିବ, ଆଉ କ'ଣ।
ହଁ, ସ୍କ୍ରିପ୍ଟଟା କିଏ କରିଥିଲା, କୋଉଠୁ?
ସାର୍, ମୋର ଗୋଟେ ନୋଟ୍ ପ୍ୟାଡ଼୍ ଅଛି, ମୁଁ ସବୁ ସ୍କ୍ରିପ୍ଟ ସେଥିରେ ରାଇଟ୍ କରି ରଖିଛି।
ହଁ,
ଯେଉଁ ସ୍କ୍ରିପ୍ଟ ମୋତେ ଭଲ ଲାଗେ, ଯେଉଁ ଅଡ଼ିସନ୍ ପାଇଁ, ସପୋଜ୍ ନେଗେଟିଭ୍ କିମ୍ବା ପଜିଟିଭ୍।
କୋଉଠି କ'ଣ କରୁଛ ତମେ ଏବେ?
ସାର୍, ମୁଁ ଶତାବ୍ଦୀର କଳାକାରରେ ଥିଏଟର କରୁଛି।
ତାପରେ ଆଉ ପାର୍ଟ ଟାଇମ୍?
ସାର୍, ମୁଁ ଏବେ ଗ୍ରାଜୁଏସନ୍ ମୋର ଚାଲିଛି, ସେକେଣ୍ଡ ଇୟର।
ଦାଢ଼ି ଫାଡ଼ି ଉଠିଗଲାଣି କେତେ, ଦି ଚାରି ଥର ଫେଲ୍ ହେଇଛ ନା କ'ଣ?
ନାଇଁ ସାର୍।
ଦାଢ଼ି ଉଠି
ଗ୍ରାଜୁଏସନ କେତେ ବର୍ଷରେ ଆଜିକାଲି ହଉଛି? 16 ଇୟର୍ସ ଅର୍ 17 କେତେ?
ସାର୍, ମୁଁ ଆକ୍ଚୁଆଲି ଲେଟ୍ରେ କଲି ଗ୍ରାଜୁଏସନଟା, ମୁଁ ସର୍ଭିସ୍
ସତ କହୁଛ, ବର୍ଷ 2 ବର୍ଷ ଫେଲ୍ ହେଇଗଲ।
କୁଛ ଦାଲା କୁଛ ଦାଲା ମେ ତ କାଲା ହେ।
ସାର୍, ମୁଁ
ହରି ଭାଇ, ମୁଁ ଭାବିଥିଲି କି ମୁଁ ତାଙ୍କୁ ଟିକେ ବହୁତ ହଇରାଣ କରିଥାନ୍ତି ଆଣ୍ଡ ପରେ କହିଥାନ୍ତି ଯାଅ, ବଟ୍ ସେ ନିଜେ ଥିଏଟର ଆର୍ଟିଷ୍ଟ, ସେ ଏତେ ସୁନ୍ଦର ଥିଏଟର ଶିଖୁଛନ୍ତି, ମୁଁ କୋଉ ମୁହଁରେ ନା କହିବି? ମୁଁ ନା କହିଲେ ଭଗବାନ ମତେ କ୍ଷମା କରିବେନି। ୟେସ୍, ତମେ ନେକ୍ସଟ ରାଉଣ୍ଡକୁ, ମେଗା ଅଡିସନକୁ ଯିବାର ହକଦାର ତମେ।
Thank you ma'am.
ନମସ୍କାର। ମୁଁ ଦେଖିଛି ଘୋଡ଼ାଶାଳର ରକ୍ଷକ ମାନେ ଏମିତି ପିନ୍ଧିଥାନ୍ତି ଡ୍ରେସ୍ ନା? Am I correct?
ନାଇଁ, ଜମା ନୁହଁ, ଆମେ ଏମିତି ପିନ୍ଧୁ।
ଫ୍ୟାସନ୍।
ହଁ, ଫ୍ୟାସନ।
ଓକେ, ସରି।
ସୋ କ'ଣ ତୁମ ନାଁ?
ନୟନା ବେହେରା।
ନୟନା ବେହେରା। କିଏ ଦେଇଛନ୍ତି ନାଁଟା? ବଢିଆ ନାଁଟା।
ବାପା।
ବାପା ଦେଇଛନ୍ତି। ବାପାଙ୍କର ଫେଭରେଟ୍ ସାନ, ସେଇଥିପାଇଁ ଆଉ ଦେଇଛନ୍ତି ନୟନା। ଆଉ ସୋ ନୟନା କ'ଣ କରିବ?
Acting, dance.
Acting, dance ଆଉ?
ମଡେଲିଂ।
ହଁ।
ମଡେଲିଂ।
ମଡେଲିଂ। ଟିକେ ଚାଲିଲେ ମୁଁ ଦେଖେ। ଓକେ।
ଠିକ ଅଛି।
ସୋ ଓକେ, ଆକ୍ଟିଂ ତାହେଲେ ଟିକେ କର, ଆମେ ଦେଖିବା କ'ଣ ଆକ୍ଟିଂ କରୁଛ।
ଆଜି ମତେ ମିଳିଗଲା ମୋ ମନ ମୋ। ରାଗିଛ ନା କ'ଣ? ରାଗିଛ ନା କ'ଣ? ହେ ଯାଅ ମ, ସବୁବେଳେ କହୁଛ ତମ କଥା ମୋ କଥା ଯାଇ ଘରେ କହିବ, ହେଲେ ଜମା ବି କହୁନ। ଏଇ ମତେ ଲାଷ୍ଟରେ ଧୋକା ଦେଇଦବନି ତ? ତମକୁ ମୁଁ କ'ଣ ପାଇଁ ଭଲ ପାଇବି ତାର ତିନିଟା କାରଣ କହିଲ। ତିନିଟା କାରଣ? ମୁଁ କ'ଣ ସୁନ୍ଦରୀ ନୁହଁ? ମୁଁ କ'ଣ ଶିକ୍ଷିତା ନୁହଁ? ମୁଁ କ'ଣ ଘରକରଣା ଜାଣିନି? ଓହୋ, ମୁଁ ଆକୁ ନେଇ କ'ଣ କାଞ୍ଜି କରିବି ନା? ଲୋକପ୍ରିୟତା, ଯଶ ସେଗୁଡ଼ାକ ସବୁ କାଇଁ? କାଇଁ ତମ ପାଖରେ କାଇଁ? ଓହୋ, ମୋର ନାଁ ନାହିଁ? ମୋର ନାଁ ଗୋଟେ ନୁହଁ, ତିନି ତିନିଟା ମୋର ନାଁ।
Thank you. ତମର ନାଁ ଯଶ ସବୁ ଆସିବ ଯଦି ହାର୍ଡୱାର୍କ କର, ଆଗକୁ ଯାଅ। ବଟ୍ ଡାନ୍ସ ଶିଖିଛ ନା ଏମିତି ବାସ୍ ନର୍ମାଲି ଡାନ୍ସ କର ଦେଖିକିରି?
ନାଇଁ, ଡାନ୍ସ ଶିଖିଛି।
ଶିଖିଛ? କୋଉ ଡାନ୍ସ, ମାନେ କ'ଣ ଫର୍ମ? ୱେଷ୍ଟର୍ନ?
କ୍ଲାସିକାଲ ଜଷ୍ଟ ଟିକେ ଟିକେ।
ଟିକିଏ ସବୁ କାଇଁ ଶିଖ? ଅଇଲ ତାକୁ ଧରିକି ପିଟି ଦିଏ ଟିକେ ଶିଖି।
ହଉ, ମୁଁ କିନ୍ତୁ ଜାଣିଛି ତମେ ଭଲ ନାଚିବ।
ଦେଖିବା ଟିକେ ଡାନ୍ସ।
ଦେଖିବା।
ହଉ, ମ୍ୟୁଜିକ୍ ପ୍ଲିଜ।
ଆରେ ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଯେବେ ସାର୍ଟ ମୁଁ ଫାଡ଼ି ହାଟ ଫୋପାଡ଼ି କ୍ୟାଚ୍
Thank you.
Thank you.
ଧରିବାକୁ।
You, thank you. So ଟିକେ ପ୍ରିପାରେସନ୍ ଦରକାର ତମକୁ ନୟନା। ପ୍ଲିଜ୍ ନେକ୍ସଟ ଇୟର ଟିକେ ଆଉ ଟିକେ ପ୍ରିପେୟାର ହେଇକି ଆସ। ବଟ୍ ନେକ୍ସଟ ଟାଇମ୍ ଆଉ ଟିକେ ଭଲରେ ପ୍ରିପେୟାର ହେଇକି ଆସିବ।
ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ।
ଏକ୍ସକ୍ୟୁଜ ମି, ଆଟିଟ୍ୟୁଡ ପୁଣି ମତେ? ଜନ୍ମ ହବାର ପୁରା 2 ବର୍ଷ ଯାଏ ନା କାହା ସାଙ୍ଗରେ କଥା ହେଇନଥିଲି, ଏତେ ଆଟିଟ୍ୟୁଡ ଅଛି ମୋ ଭିତରେ।
ଏଇ ବର୍ଷ ତ ହବନି, I am so sorry.
Namaste sir.
ନମସ୍କାର, ନମସ୍କାର, ନମସ୍କାର। ତମେ ଜଗିଂ କରିକି ଆସିଲ କି ସାଙ୍ଗେ ସାଙ୍ଗେ?
ନାଇଁ, ସକାଳୁ ପଳେଇ ଆସିଲେ, ଜଗିଂ କରି କରି ପଳେଇ ଆସିଲି।
କୋଉଠୁ ଆସିଲ?
ଏଇଠି ରୁହେ, କିନ୍ତୁ ଘର ଦୁହର ଦୂର ତ, ଜଗିଂ କରି କରି ପଳେଇ ଆସିଲେଣି।
Very good. Jogging is the good exercise for human being.
ଆଜ୍ଞା ସାର୍।
ତମେ କ'ଣ କରିବ? ଆକ୍ଟିଂ କରିବ ନା ଗୀତ ଗାଇବ ନା ନାଚିବ?
ଆକ୍ଟିଂ।
So please start.
ଓହୋ, ନାଇଁ କହୁଛି ପରା, ମୁଁ ଖାଇବିନି, ତୁ ଯା। ଓହୋ, ବିରକ୍ତ କାଇଁ କରୁଛୁ? ଯାଉନୁ। ମା, ଆଚ୍ଛା ହଉ ଶୁଣ। ମା, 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 ମୋ ମା ମୋର ସବୁ ଅଳି ଅର୍ଦ୍ଦଳି ସହେ, କେବେ କିଛି ବି ତାଗିଦ କରେନି। ମୁଁ ଅବଶ୍ୟ ତା ଉପରେ ଟିକେ ବିରକ୍ତ ହେଇଯାଏ, କିନ୍ତୁ ସେ କେବେ ବି ମୋତେ କିଛି ବି କୁହେନି। ମୋ ମା କେମିତି ଆକ୍ଟିଂ କରେ ଜାଣନ୍ତି? ହ୍ୟାଲୋ ଅଳେ ପିସାଣି, ଆଇଲୁ ଇଆଡ଼େ ଆଇଲୁ, ରଙ୍ଗ ଲଗେଇଛୁ ଗୋଟେ, ଆଇଲୁ। କ'ଣ ପାଇଁ ତାଙ୍କ ଗଛ ଉପରେ କାହିଁକି ଚଢ଼ିବାକୁ ତୁ? କ'ଣ ପାଇଁ ବେଶୀ ମୁଣ୍ଡ ବୁଲା, ବେଶୀ ମୁଣ୍ଡ ବୁଲା। ସେ ମାଡ଼ ଆଜି ବି ମନେ ଅଛି, ଆଉ ପିଠିରେ ସେ ଦାଗ ଆଜି ବି ଅଛି। ମୋ ମା।
ବହୁତ ବଢ଼ିଆ, ତମେ ବହୁତ ଭଲ ପରଫର୍ମର। ଆମକୁ କିଛି ସମୟ ପାଇଁ ଏତେ ଇମୋସନାଲ କରିଦେଲ।
ସବୁବେଳେ ମାର କୌଣସି ବିକଳ୍ପ ନାହିଁ, ତେଣୁ ମାକୁ ଭଲ ପାଆନ୍ତୁ। ସେଇଥିପାଇଁ କହନ୍ତି ଯେ ମାକୁ ସବୁବେଳେ ସମ୍ମାନ ଦେବା ଦରକାର। Wow, what a beautiful moment.
Big break, big break, big break, big break, big break, big
Hello.
Hi.
କ'ଣ ତମ ନାଁ?
ଶ୍ରମିକା ମିଶ୍ର।
କେତେ ଶ୍ରମ କରିଛ ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ?
ବହୁତ ତ ଟ୍ରାଏ କରିଛି, ବହୁତ ପରିଶ୍ରମ କରିଛି। ପରିଶ୍ରମ ନ କଲେ ତ କିଛି ନଥାଏ ନା ଫାଇଦା।
ତାହେଲେ ଆଜି ସେମିତି ବି ଗୋଟେ କିଛି ଆକ୍ଟ ବି ରହିଥିବ ନିହାତି।
ହଁ, ମୁଁ ଆକ୍ଚୁଆଲି ଆସିଛି, ମାନେ ଜଜ୍ ଯାହା ସିଚୁଏସନ୍ ଦେବେ ତାକୁ ବେସ୍ କରିକି ଆକ୍ଟିଂ କରିବି ଆଣ୍ଡ ଡ୍ୟାନ୍ସିଂ ପାଇଁ ପ୍ରିପେୟାର ହେଇକି ଆସିଛି।
ଓକେ, ବେଷ୍ଟ ଅଫ୍ ଲକ୍। ଭିତରକୁ ଯାଅ, ନିଜର ଟ୍ୟାଲେଣ୍ଟ ଶୋକେସ୍ କର ଆଣ୍ଡ ହାତରେ ଟିକେଟ୍ ଟୁ ମେଗା ଅଡିସନ୍ ନେଇକି ଆସ।
Thank you, thank you, thank you.
Hello ma'am, hello sir.
Hi, ତମ ନାଁ?
ମୁଁ ଗୋଟେ ବୁଝିପାରିଲିନି ଗୋଟେ ଜିନିଷ, ମେମ୍ କ'ଣ? ତମେ କହିଲ ହ୍ୟାଲୋ ମେମ୍, ହ୍ୟାଲୋ ସାର୍।
ଆଉ ମ୍ୟାମ୍କୁ ତ ମ୍ୟାମ୍ ହିଁ କହିବି ନା, ରେସ୍ପେକ୍ଟ ଦଉଛି।
ଆଗେ ଆକ୍ଟିଂ ନା ଆଗେ ଡ୍ୟାନ୍ସ?
ଆପଣଙ୍କ ଚଏସ୍।
ଆମେ ଚାହୁଁଛୁ ତମେ you are prepare for dance.
Okay.
So music please.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ।
Thank you sir.
ଏଥିରେ ତମେ ଚାହିଁଲେ ବି ସିନେମାରେ ଆକ୍ଟିଂ କରିପାରିବ, ସିରିଏଲ ଆକ୍ଟିଂ କରିପାରିବ, OTT ପ୍ଲାଟଫର୍ମରେ ଆକ୍ଟିଂ କରିପାରିବ, ଆଲବମ୍ ବି କରିପାରିବ। ତମ ନାଚରେ ତମେ ଗୁଡ୍ ପରଫର୍ମାନ୍ସ, ତମେ ଯାଅ, all the best.
Thank you sir, thank you ma'am.
ଗୋଟେ ବାପା ତା ମନକୁ ବୁଝେଇ ଦେଇଥାଏ, ତାର ସ୍ୱାସ୍ଥ୍ୟ ଅପେକ୍ଷା ଘରେ ଥିବା ତିନିଟା ପ୍ରାଣୀଙ୍କର ପେଟ ପୋଷିବାଟା ନିହାତି ଦରକାର। ମା କଥା କ'ଣ କହିବି ତମକୁ, ମାନେ ମୁଁ ଜାଣିପାରୁନି। ସିଏ ତା ରୋଷେଇ ଘର ଗଣିତରେ ଭାରି ବ୍ୟସ୍ତ। ଗୋଟେ କପ୍ ଚାଉଳରେ ସେ କେତେ ଭାତ ରାନ୍ଧିବ ଆଉ ସେ ଭାତ ପାଇଁ ସେ କେତେ କପ୍ ଡାଲି ପକେଇବ, ସେଇଟା ତାର ଚିନ୍ତା ଥିବ।
ଆସ, ନେଇଯାଅ। You are a very good artist.
ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ।
ମତେ ଲାଗୁଛି ତମେ ନେକ୍ସଟ ଟାଇମ୍ ଟ୍ରାଏ କର।
ଯେତେ ରିଟେକ୍ ନେଲେ ବି ଓକେ ଓକେ।
ତମେ ଚେଷ୍ଟା କର ଆଣ୍ଡ ନେକ୍ସଟ ଟାଇମ୍ ସେଇଟା ମୁଁ କରିକି ଆସିବି ବୋଲି କହିକି ସେଇ ଜିନିଷଟା ମାଇଣ୍ଡରେ ରଖିକି କର।
କିନ୍ତୁ ଆଜି
ଗୋଟେ ରିକ୍ୱେଷ୍ଟ, ଗୋଟେ ସେଲ୍ଫି ନେବି ବାସ୍, ଆଉ କିଛି ନାହିଁ।
ଯେତେ ରିଟେକ୍ ନେଲେ ବି ଓକେ, ଆମେ କରୁନା ଶୋବାଜି, ନୂଆ ପ୍ରତିଭା ଆଣୁ ଖୋଜି।
ବହୁତ ହି ବେଶୀ ପ୍ରାକ୍ଟିସ୍ ଦରକାର ଅଛି, ବୋଥ୍ ଡାନ୍ସରେ, ଆକ୍ଟିଂରେ, ଦିଟା ଯାକରେ।
Big break, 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 big break.
ଆକ୍ଟିଂ କରିବି ସାର୍।
ଆଁ?
ଆକ୍ଟିଂ କରିବି ସାର୍।
ତମେ ଆକ୍ଟିଂ କରିବା ପାଇଁ ଏମିତି ଅଛ?
ହଁ।
ନା ଓରିଜିନାଲ ସେୟା?
ନା, ଆକ୍ଟିଂ କରିବି।
ଆକ୍ଟିଂ କରିବ?
ହଁ।
ଆଉ କର।
କରିବି ସାର୍। 10 ସେକେଣ୍ଡ ସାର୍, ମୁଁ କରୁଛି।
10?
ହଁ।
ମୁଁ 20 ସେକେଣ୍ଡ କରିବି, 20 ସେକେଣ୍ଡ ମୁଁ କରିବି।
କାନରେ ଲଗେଇ ଭଲ ଦଉଛି ମୁଁ, ଭଲ ଦଉଛି।
No problem.
କହିଲେ ମତେ ଭଲ ଦଉଛି ମୁଁ କାନରେ ଲଗେଇଲେ। ହୁଁ, ଚଷମା ଆଣିଛି।
Don't mind, I have no mind.
ବାବୁ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚିହ୍ନି ପାରିଲେନି ବୋଧେ?
ନାଇଁ।
ହଁ, ମୋ ଚେଲାମାନେ ଆସିଥିଲେ ନା ତମକୁ ବୁଝେଇବା ପାଇଁ?
ଆଁ?
ଚେଲାମାନେ ଆସିଥିଲେ ତମକୁ ବୁଝେଇବା ପାଇଁ?
ହଁ।
କହିଲେ ତମେ କିଛି ବୁଝିଲନି। ହଁ, କିଛି ନାହିଁ, ମୁଁ ବୁଝେଇଦେବି। ସେ ଜମିର କେଞ୍ଚୁଆ ଦେଖିଛ ନା? ହଁ, ତାଠୁ ବି ଖରାପ ଅବସ୍ଥା କରିଦେଉଛି କିଏ? ମୁଁ। ଆରେ ତମକୁ କ'ଣ ପଡୁଛି ମୋ କାମରେ ହାତ ମାରିବା ପାଇଁ? ହଁ, ମୁଁ ଶୁଣିଛି ତମର ଗୋଟେ ଛୋଟ କୁନି ଝିଅଟେ ଅଛି। ହଁ, ଗୋଟେ ଜହ୍ନ ଭଳିଆ ୱାଇଫ୍ ଅଛି, ପୁଣି ଜହ୍ନ ଭଳିଆ ୱାଇଫ୍। ଯଦି କାଲି ସକାଳେ ତମର କିଛି
Right you are.
Wife?
Yes.
ହଁ, wife.
Yes. You are brilliant.
ପୁରା ଜହ୍ନ ଭଳିଆ ଝିଅ। ହେଁ, ରେ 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 ରେ, ଆମ ଆସେ ଆସେ ଆସେ, ଆରେ ଆସେ। ଆରେ ଚକୋଲେଟ୍ ଆଣିଥିଲି ତୋ ପାଇଁ, କୁଆଡ଼େ ଗଲା? ନେ ନେ ନେ, ଚକୋଲେଟ୍ ନେ। ଆରେ ନେ ନା। ଆବେ ବୋପା କ'ଣ ଦେଖୁଛୁ? କିଛି କରିବନି ବୋପା, ନେ।
You are rejected. You have over confidence.
ନା ସାର୍, ଏଇଟା
You have over confidence.
Sir.
କାହିଁ କହିଲି? ତୁ ଯଦି ଖରାପ ଆର୍ଟିଷ୍ଟ ହେଇଥାନ୍ତୁ ତ କହିନଥାନ୍ତି। ଗୋଟେ ଭଲ ଆର୍ଟିଷ୍ଟ ବୋଲି କହିଲି, ତୁ ଶିଖିପାରିବୁ। You are rejected. ମୁଁ ତୋତେ ଆଉ ଥରେ ଟ୍ରାଏ କରିବି। ତୋର କନଫିଡେନ୍ସ ରଖ, ଓଭର କନଫିଡେନ୍ସ ରଖୁନି।
Thank you sir.
Ankita, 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 ଆମେ ଏମିତି ଟ୍ୟାଲେଣ୍ଟ ଦେଖୁଥିବା ଆଉ ଗପୁଥିବା?
କାହିଁ ଗପିବା? ଦେଖିବା ନେକ୍ସଟ ଏପିସୋଡକୁ, କାହିଁକି ନା ଆଜିର ଏପିସୋଡରେ ଏବେ ସମୟ ହେଇଯାଇଛି ଏଠି ତାକୁ ୱାଇଣ୍ଡ ଅପ୍ କରିବାର, କିନ୍ତୁ ଆହୁରି ଅଧା ବାକି ଅଛି। ଆପଣମାନଙ୍କୁ welcome କି ଆମ ସହିତ ଆସିକି ଯୋଗ ଦେବେ, ଆମମାନଙ୍କୁ ଭଲ ପାଇବା ଦେବେ ଯେମିତି ଦଉଛନ୍ତି, ଆଉ ଭୁଲିବେ ନାହିଁ ପାର୍ଟିସିପେଟ୍ କରିବା ପାଇଁ ଇନ୍ ଆର ଶୋ ବିଗ ବ୍ରେକ 2022।
ଆଉ ଏଇ ଭଲ ପାଇବା ଏମିତି ରଖିଥାନ୍ତୁ, କାହିଁକି ନା ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ ନେକ୍ସଟ ଏପିସୋଡରେ। Till then, keep watching Odisha's big ରିଆଲିଟି show.